ନମସ୍କାର, ଆସନ୍ତୁ ଏବେ ଦେଖିବା ଝାରସୁଗୁଡ଼ାରୁ ଆମ ସାମ୍ବାଦିକ ସୁଶାନ୍ତ ମେହେରଙ୍କ ଖବର।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାବାର ଲାଗି ଆମେ ଆମର ତହସିଲଦାର ମହାଶୟଙ୍କୁ ନିବେଦନ କରିବୁ ଯେ ଆମର ଏ ଯେ ଦୁଇ ଦଫା ଦାବି ଅଛି, ଏ ଦାବିପତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଇବେ ବୋଲି ଆମର ଆଶା ଓ ବିଶ୍ୱାସ। ରମେଶ ତ୍ରିପାଠୀ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜଣେ କର୍ମୀ। ଆଜି ଆମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଲୁ ଏବଂ ଗଣଧାରଣାରେ ବସିଥିଲୁ। ଆମର ସାଙ୍ଗରେ ଆମର ବରଗଡ଼ ଜିଲ୍ଲାର ବି ଚାଷୀ ନେତାମାନେ ଆସିଥିଲେ। ଆମର ମୁଖ୍ୟତଃ ହେଲା ଯେ ଓଡ଼ିଶା ସରକାର ବର୍ତ୍ତମାନ ବିଜେପୁର, ସୋହେଲା ଏବଂ ବରପାଲି ବ୍ଲକରେ, ଯେନ୍ଟାକି ହୀରାକୁଦ ଡ୍ୟାମ୍ରୁ 100 କିଲୋମିଟର ଦୂର ପଡ଼ୁଛେ, ସେନୁ ପାଇପ୍ ଯୋଗେ ଗଙ୍ଗାଧର ମେହେରଙ୍କ ନାଁରେ ଯେଉଁ ଜଳ ଯୋଜନା କଲେ, ସେଥିରେ ସେ ଅଞ୍ଚଳର ଚାଷୀମାନେ ଉପକୃତ ହେବେ, ଯାହା ଆମେ ଖବରକାଗଜରେ ଦେଖିଲୁ। ବର୍ତ୍ତମାନ ପାଣ୍ଡିଆନ ଆଜ୍ଞା ବରଗଡ଼ରେ କହିଥିଲେ, ତ ଆମେ ସେଟାକେ ସ୍ୱାଗତ କରୁଛୁ। ଆମର କହିବାର କଥା ହେଉଛି ଯେ ଲଖନପୁର ବ୍ଲକର ହୀରାକୁଦ ଡ୍ୟାମ୍ ତିଆରି କରବାରେ 67 ବର୍ଷ ହେଇଗଲା ଏବଂ 67 ବର୍ଷ ହେଲା ଆମର ଲଖନପୁର ବ୍ଲକର ସହିତ ଆମର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ବହୁତ ଗାଁ ପଡ଼ିଥିଲା ଏବଂ ସେଥିରେ 67 ବର୍ଷ ଭିତରେ ଆଜି ତକ ବି କ୍ଷତିପୂରଣ ନାଇଁ ପାନ୍। ଆଜି ବି ଆମର 29ଟା ଗାଁ ସରକାରୀ ମାନ୍ୟତାରେ ନାଇଁ ନା, ସେଥିଲାଗି ସରକାରୀ ସାହାଯ୍ୟ ସହଯୋଗ ବି ଆମର ଲୋକମାନେ ନାଇଁ ପାଇବାର୍। ତ ଆମର କହିବାର କଥା ହେଉଛି, ଆମର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଯେତେ ଜାଗା ଜମି ଅଛି, ସେଇଟା 20 କିଲୋମିଟର ଭିତରେ ହୀରାକୁଦ ଡ୍ୟାମ୍ ରହେ। ତ ଇଥିରେ ଯଦି ଗଙ୍ଗାଧର ମେହେର ନାଁରେ ଯେନ୍ତା ବରଗଡ଼ ଜିଲ୍ଲାରେ ହେଇଛେ, ଆମର ବ୍ରଜରାଜନଗର ଲାଗି ଯଦି ଜଳ ପ୍ରକଳ୍ପଟେ ସରକାର କରତେ, ତାହେଲେ ଆମର ଜିଲ୍ଲାର ସମସ୍ତ ଜଳସେଚନ ହେତା। ଏଥିର୍ ଲାଗି ଟଙ୍କାର ଆବଶ୍ୟକତା, ଟଙ୍କା ବି ଓଡ଼ିଶା ସରକାର କି କେନ୍ଦ୍ର ସରକାର ନୁ ଦରକାର ନାହିଁ ଆମକୁ। ତାଙ୍କର ବିନା ସାହାଯ୍ୟ ସହଯୋଗରେ ଆମର ଜିଲ୍ଲାରେ ଆମର ଯେନ୍ ଜିଲ୍ଲା ଖଣିଜ ପାଣ୍ଠି ଆଉ CSR ପାଣ୍ଠି ପ୍ରାୟ ହଜାର ହଜାର କୋଟି ଟଙ୍କା ଆମର ଇନକମ୍ ହେଉଛି ପ୍ରତିବର୍ଷ। ତ ସେ ଟଙ୍କାରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦାବି କରୁଛୁ ଯେ ଆମର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଚାଷ ଜମିକୁ ସେନ୍ତା ଗୋଟେ ଗଙ୍ଗାଧର ମେହେରଙ୍କ ନାଁରେ ଯେନ୍ତା କଲେ, ଆମର ଇନୁ ବି ଗୋଟେ ହେନ୍ତା ଜଳ ସେଚନ ଲାଗି ଜଳ ପ୍ରକଳ୍ପଟେ ଘୋଷଣା କରୁ। ଆଉ ଗୋଟେ ଦାବି ଆମେ ଦେଇଛୁ ଯେ ଝାରସୁଗୁଡ଼ା ଜିଲ୍ଲାରେ ବିଗତ 10 ବର୍ଷ ଭିତରେ 60,000ରୁ ଉର୍ଦ୍ଧ୍ୱ ବେକାର ଯୁବକ ନିଯୁକ୍ତି ସୃଷ୍ଟି ହେଇଛି, କିନ୍ତୁ ଆମର ଜିଲ୍ଲାର 10% ବି ପିଲା ନାଇଁ ପାଇ। ତ ସେଥିଲାଗି ଆମେ କହୁଛୁ ଯେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସବୁ ବ୍ଲକ ଆଉ ମ୍ୟୁନିସିପାଲିଟିରେ ଗୋଟେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାସେ ଲାଗି ଖୋଲୁନ୍, ବେକାର ଯୁବକ ଯୁବତୀମାନଙ୍କ ନାମ ପଞ୍ଜୀକରଣ କରୁନ୍ ଆଉ କଲେକ୍ଟର ଗୋଟେ ଚିଠି ବାହାର କରୁନ୍ ଯେ ଯେନ୍ କମ୍ପାନୀ ମାନେ ଇନୁ କାମ କରବେ, ସେମାନେ ସେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜନୁ ପିଲା ନେଇକରି ନିଯୁକ୍ତି ଦଉନ୍। ଇ ଯୁଡ଼େ ଦାବି ନେଇକରି ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି ଦେଇଛୁ ଏବଂ ଆମେ ଆଜି ଆପଣଙ୍କର ମାଧ୍ୟମରେ ଲଖନପୁର ବ୍ଲକ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଚାଷୀ ଭାଇମାନଙ୍କୁ ଏବଂ ବେକାର ଯୁବକ ଯୁବତୀମାନଙ୍କୁ ନିବେଦନ କରୁଛୁ, ସେମାନେ ଏ ଲଢ଼େଇରେ ଆମକୁ ସହଯୋଗ କରୁନ୍। କାରଣ ଯଦି ଏଇ ଦୁଇଟା ଜିନିଷ ଓଡ଼ିଶା ସରକାର ନାଇଁ କରବେ, ତାହେଲେ ଆଗାମୀ ନିର୍ବାଚନରେ ତାଙ୍କୁ ମହଙ୍ଗା ପଡ଼ବା ଆଉ ଏଇଟାକେ ଆମେ ବହୁତ ଜୋରଦାର ତରିକାରେ ଆନ୍ଦୋଳନ କର୍ମୁ। ଏଇ ଦୁଇଟା ପଏଣ୍ଟକେ ଆମେ ଛାଡ଼ୁନାହିଁ। ଆମକୁ ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର ଏଇ ଦୁଇଟା ପଏଣ୍ଟ ଯଦି ନାଇଁ କରବେ, ତାହେଲେ ବ୍ରଜରାଜନଗରବାସୀ ଉଚିତ ଜବାବ ଦେବେ ବୋଲି ଆମର ଆଶା।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।